ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ମୋର ଫ୍ୟାମିଲି ଆଲବମ୍ ସେୟାର କରୁଛି, ଯେଉଁଗୁଡ଼ାକି ବହୁତ ହି ମେମୋରେବୁଲ୍ ଆଉ ବହୁତ ହି ପ୍ୟାର ଭରା ଆଉ ଆମମାନଙ୍କୁ ବହୁତ ହି ଖୁସି ଦିଏ ଏଇ ଆଲବମ୍ ଗୁଡ଼ା। ଆଉ ବହୁତ ହି ମେମୋରି ଏଇସବୁ ଆଲବମ୍ ସହିତ ଆମର ବହୁତ କିଛି। ଏଥିରେ ମୋ ଫ୍ୟାମିଲି ଆଲବମ୍, ମୋର ମ୍ୟାରେଜ୍, ମୋ ଭଉଣୀର ମ୍ୟାରେଜ୍, ଏଥିରେ ମୋ କୁହୁର ଜନ୍ମ, ମୋ ପିହୁର ବି ଜନ୍ମ, ସବୁ କିଛି ଆ ଭିତରେ, ମୋ ଶାଶୁଘର, ମୋ ବାପା ଘର, ସବୁ ମେମୋରେବୁଲ୍ ଏଇ ତିନିଟା ଯାକ ଆଲବମ୍ରେ। ମୋ ଛୁଆବେଳ ଆଉ ମୋ ସବୁ ସମସ୍ତଙ୍କ ଛୁଆବେଳ ସେ ଥିବ, ମାନେ ମୋ ବଡ଼ ଭଉଣୀମାନଙ୍କର, ସମସ୍ତଙ୍କ, ମୋ ଭାଇର, ସୋ ଟୋଟାଲ୍ ମାନେ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କର ଏଥିରେ ସବୁ ଫଟୋ ଅଛି କିଛି କିଛି। ତ ସବୁ କିଛି ତ ଆମେ କେବେ ସାଇତି ରଖିପାରିବାନି, ତ କିଛି କିଛି ଅଛି, କିଛି କିଛି ଫଟୋ ହଜିଯାଇଛି, କିଛି କିଛି ଫଟୋ ନଷ୍ଟ ବି ହେଇଯାଇଛି। ତ ତା ଭିତରେ ମୁଁ ଆପଣମାନଙ୍କୁ ସବୁ ଚିହ୍ନେଇ ଦେବି ଆଜି କିଏ କିଏ ସବୁ ଆଉ ମୋ ପିଲାବେଳ କେମିତି କ'ଣ ମୁଁ ଥିଲି, ମୋ ଲୁକ୍ କେମିତି କ'ଣ, ମୋ ଭଉଣୀ, ମୋ ଝିଅ, ମୋ ହବି, ସବୁ କିଛି ପୁରୁଣା ଫଟୋ, ମୋର ବିଫୋର୍ ମ୍ୟାରେଜ୍ ଫଟୋ ମୋ ହବିଙ୍କ ସହିତ ଆଉ ମ୍ୟାରେଜ୍ ପରର ଫଟୋ, ଏଇ ସବୁ ଆଲବମ୍ ଭିତରେ ଅଛି। ଛୁଆବେଳଠୁ ଏବେ ଯାକେ ଯାହା ଯାହା ସବୁ ସ୍ମୃତି, ମେମୋରି, ଲଭେବଲ୍ ସବୁ କିଛି ଏଥିରେ ଅଛି। ଆଉ ମୁଁ ନା ଆଲବମ୍ ବି ଚେଞ୍ଜ କରିନି ମୋର ଯାହା, ମାନେ ଜାଣିଥିବେ ତ ଆଲବମ୍ କେଉଁ ଅବସ୍ଥାରେ ଥାଏ, ଚିରା ଫଟା ଟାଇପ୍ର ହେଇକିରି। ତ ଆପଣମାନେ ପ୍ଲିଜ୍ ସେସବୁ ଇଗ୍ନୋର କରିବେ, ବାସ୍ ଆଲବମ୍ରେ ଦେଖିବେ ପ୍ୟାର, ମେମୋରି ଏସବୁ ହିଁ ଦେଖନ୍ତୁ। ତ କେଉଁଠୁ ଷ୍ଟାର୍ଟ କରିବି? ଏଇ ଦୁଇଟା ହେଉଛି ମାନେ ମୋର ବିଫୋର୍ ମ୍ୟାରେଜ୍, ମାନେ ଆଫ୍ଟର ମ୍ୟାରେଜ୍। ଏଇ ଦୁଇଟା ଆଫ୍ଟର ମ୍ୟାରେଜ୍ର ଫଟୋ, ମାନେ ମୁଁ ବୋଧେ ମନେ ପଡ଼ୁନି ଠିକ୍ସେ, ମୋର ବିଫୋର୍ ମ୍ୟାରେଜ୍ ଆଫ୍ଟର ମ୍ୟାରେଜ୍ର ଥିବ। ତ ଏଥିରେ କିନ୍ତୁ ପୁରୁଣା ଫଟୋ ଅଛି, ମାନେ ମୋ ଫ୍ୟାମିଲିର। ଆଲବମ୍ଟିକୁ ଦେଖନ୍ତୁ, ବହୁତ ହି ସୁନ୍ଦର। ଆଉ ଏସବୁ ନା ମୁଁ ହିଁ ଆଲବମ୍ ବଗେରା ଆମ ଘରେ ମୁଁ ହିଁ ଏସବୁ ଆଲବମ୍ ଆଣେ, ଫଟୋର କରେ। ମାନେ ଫଟୋ ସେତେବେଳେ ତ ଥିଲା କ୍ୟାମେରା, ତାକୁ ଆମେ ଫଟୋ ଧୋଇବା, ତା ଦେହରେ ରଖିବା। ତ ଆମର କ୍ୟାମେରା ଥିଲା ଆଗରୁ ଆଉ ଗୋଟେ, ଏବେ ଆଉ ଗୋଟେ ଅଛି। ତ କେଉଁ କ୍ୟାମେରା ଥିଲା ସେଇଟା ମନେ ନାହିଁ ଏବେ, ଗୋଟେ ଅଲଗାଟେ ଥିଲା। ଏବେ ତ ଡିଜିଟାଲ କ୍ୟାମେରା। ତ ସେଇ କ୍ୟାମେରାରେ ମୁଁ ଉଠେଇକି ତାକୁ ସବୁ ଫଟୋ ଧୋଇକିରି ରଖିଛି। ଆଉ ଆଲବମ୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ଆଲବମ୍। ଏଠି ଗନୁ ଭଗବାନ ଜି ହେଇଛନ୍ତି। ଆଉ ଦେଖନ୍ତୁ ଫୁଲରେ କେମିତି ସଜା ହେଇଛନ୍ତି, ମାନେ ଏଇ ଯେଉଁ ମାନେ ହେଇଛି ଡେକୋରେଟଟା, ଗନୁ ଭଗବାନ କିନ୍ତୁ ଫୁଲରେ ହେଇଛନ୍ତି, ଗେଣ୍ଡୁ ଫୁଲରେ ହେଇଛନ୍ତି। ତ ମୋତେ ଏଇ ଉପରଟା ବହୁତ ହି ବଢ଼ିଆ ଲାଗିଲା ସେତେବେଳେ, ତ ମୁଁ ଆଣିଥିଲି। ଆଉ ଆଣିକି ଦେଖନ୍ତୁ ଆ ଭିତରେ କେମିତି ସବୁ ଫଟୋ ଅଛି। ଆପଣମାନଙ୍କୁ ଦେଖାଯିବ କି ନାହିଁ, ତ ମୁଁ ଭଲସେ ଦେଖେଇଦେବି। ପାଖରୁ ଆସୁଛନ୍ତି କି ନାହିଁ। ତ ମୁଁ ଯାଉଛି ଆପଣମାନଙ୍କୁ ମୋବାଇଲଟା ହାତରେ ଧରି ଦେଖେଇବି, କାହିଁକିନା ଫଟୋ ଠିକ୍ସେ ଆସୁନି। ତ ଏଇ ଫଟୋ ଦେଖିବା ଆପଣମାନେ ଜରୁରୀ, ଏଥିରେ ବହୁତ ହି ବଢ଼ିଆ ଜିନିଷ ଅଛି। ତ ଦେଖନ୍ତୁ, ମୁଁ ପାଖରେ ଦେଖାଉଛି। ତ ଏଇଠି ଦେଖନ୍ତୁ, ଇଏ ରହିଲା ମୋ ବୋଉ। ବହୁତ ପୁରୁଣା ଫଟୋ ଏଇଟା, ନିହାତି 15-20 ବର୍ଷ ତଳର। ମୋ ବୋଉକୁ ଦେଖନ୍ତୁ। ଆପଣମାନେ କ'ଣ ଫିଲ୍ କରିବେ ଆପଣମାନେ କହିବେ। ତ ଏଇ ଫଟୋଟା ହେଉଛି ଆମ ଅଫିସ୍ କ୍ୱାର୍ଟରର ଫଟୋ। ଆମେ ୟୁନିଟ୍ 9ରେ ରହୁଥିଲୁ, ଆମ ଅଫିସ୍ କ୍ୱାର୍ଟରର ଫଟୋ ଏଇଟା। ତାପରେ ଦେଖନ୍ତୁ, ଏଇଟା ବି ଆମ ଅଫିସ୍ କ୍ୱାର୍ଟରର। ଏଇଟା ଦେଖନ୍ତୁ ବୋଉ ଆଉ ଦେଇ, ଇଏ ହେଲା ବଡ଼ ଦେଇ, ଇଏ ବଡ଼ ଦେଇ, ମୋ ହାତ କୁଆଡ଼େ ପଳେଇଲା। ତ ତାପରେ ଦେଖନ୍ତୁ ସବୁ ପୁରୁଣା ଫଟୋ ଏଗୁଡ଼ା, ମାନେ ଯେତେବେଳେ କ୍ୟାମେରା ଆଉ ଆମ ଘରେ ଯେତେବେଳେ କ୍ୟାମେରା, ଆମର ସବୁ ହିଁ ଘରୋଇ ଫଟୋ ଆପଣମାନଙ୍କୁ ମିଳିବ, ଷ୍ଟୁଡ଼ିଓ ଫଟୋ ନାହିଁ। ତ ସେତେବେଳେ ଆମର ନୂଆ ନୂଆ କ୍ୟାମେରା ଆସିଥିଲା, ଆଉ ନୂଆ ନୂଆ କ୍ୟାମେରା ଆସିଲା ପରେ ଆମେ ସବୁ ଫଟୋ ନଉ ଆଉ ସେସବୁ ଉଠାଉ। ତ ବୋଉ ଆମ ପାଖରେ ତ ରହୁନଥିଲା, ମୁଁ ଆପଣମାନଙ୍କୁ କହିଛି, ବୋଉ ଗାଁରେ ରହୁଥିଲା। ଆମେ ବାପା ଭାଇ ଭଉଣୀ ରହୁଥିଲୁ। ଆଉ ବୋଉ ଯେବେ ଆସେ ଆମେ ସବୁ ଏମିତି ବାପା ବୋଉଙ୍କର ଗୋଟେ ଗୋଟେ ଫଟୋ ଉଠେଇକି ରଖୁ। ତ ଏଇଠି ଦେଖନ୍ତୁ ବୋଉ ଆଉ ବଡ଼ ଭଉଣୀ, ଏଇଟା ବି ବହୁତ ପୁରୁଣା ଫଟୋ। ତ କେଉଁଠି କେଉଁଠି କ୍ୟାମେରା ଫୋକସ୍ ହେଉନି। ତ ଏପଟରେ ରହିଲେ ମୋ ପିଇସା ପିଇସି। ଏଇଠି ଦେଖନ୍ତୁ ମୋ ଫଟୋ, ଆପଣମାନେ ପଛରେ ଦେଖିବେ ବୋଧେ, କି ଆପଣମାନଙ୍କୁ କ'ଣ ଇଣ୍ଟରେଷ୍ଟେଡ଼ ମୁଁ ବୁଝିପାରୁନି, ଆପଣମାନେ କହିବେ। ଏଠି ଦେଖନ୍ତୁ ବଡ଼ ଭଉଣୀ ଶାଢ଼ୀ ପିନ୍ଧିଛି ଆଉ ବିସ୍କିଟ୍ ଖାଉଛି। ଆପଣମାନେ ତ ବଡ଼ ଭଉଣୀକୁ କେବେ ଶାଢ଼ୀରେ ଦେଖିପାରିବେନି, ତ ଆପଣମାନେ ଏଇଠି ଦେଖି ନିଅନ୍ତୁ। ତ ବଡ଼ ଭଉଣୀକି ଆପଣମାନେ ଜାଣିପାରୁଛନ୍ତି କିଏ? ତ ଏଇ ଯେ ପତଲି ହେଇକିରି, ଡେଙ୍ଗୀ ହେଇକିରି, ତ ଦେଖନ୍ତୁ ବଡ଼ ଭଉଣୀ। ତାପରେ ମୋ ମାଉସୀ ଝିଅ ଇଏ। ତ ଇଏ ମୋ ବଡ଼ ଭଉଣୀର ଫ୍ରେଣ୍ଡ। ତ ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ସେଇମାନଙ୍କୁ ମୁଁ ଜଲ୍ଦି ଦେଖେଇ ଦେଉଛି। ଇଏ ଦେଖନ୍ତୁ ବୋଉର ବହୁତ ହି ପୁରୁଣା ଫଟୋ ଦେଖନ୍ତୁ, ଆଉ ବହୁତ କମ୍ ଏଜ୍ ଥିଲା। ଆଉ ତାପରେ ବୋଉ ଆଉ ମୋ ଭାଇ ଦେଖନ୍ତୁ, ବାବୁ ମୋ ଛୋଟ ଭାଇ। ତ ଏଇଟା ଦେଖନ୍ତୁ ମୋ ବୋଉକୁ। ତ ଏଠି ଦେଇ, ଏଠି ବଡ଼ ଦେଇ, ତା ପାଖରେ ମୋ ମାଉସୀ ଝିଅ, ତାପରେ ଇଏ ସବୁ ତାଙ୍କର ଫ୍ରେଣ୍ଡ ମାନେ। ତ ବୋଉର ତ ପୁରୁଣା ଫଟୋ ଦେଖିଦେଲେ। ତାପରେ ଦେଖନ୍ତୁ ଏଇଠି ବାପା ଆଉ ମୋ ଭାଇ ବାବୁ।
ତାପରେ ଦେଖନ୍ତୁ ବଡ଼ ଦେଇ, କ୍ୟାମେରାରେ ବି ଫୋକସ୍ ହେଉନି ଏଇଟା ଧଉଳିରେ ଆମେ। ତାପରେ ଦେଖନ୍ତୁ ଏଠି ଗ୍ରୀନ୍ ସମ୍ବଲପୁରୀ ଡ୍ରେସ୍ରେ ହେଉଛି ମଝିଆଣୀ ଭଉଣୀ, ପିହୁର ମମି, ଆଉ ଏପଟେ ମାଉସୀ ଝିଅ। ଆଉ ଏଇଠି ଦେଖନ୍ତୁ ମୁଁ, ଏଇ ଫଟୋ ବି ଭଲସେ ଆସୁନି, ମୁଁ ଦେଖେଇବି ଆପଣମାନଙ୍କୁ ମୋର କେଉଁଠି। ତ ଏଇଠି ଦେଖନ୍ତୁ ମୁଁ, ଏ ଦେଖିଲେ ତ ମୁଁ ଫ୍ରକ୍ରେ ଅଛି। ଦେଖନ୍ତୁ ମୋ ହେୟାର ଷ୍ଟାଇଲ୍ ଦେଖନ୍ତୁ। ମୋତେ ତ ସେତେବେଳେ ଭଲସେ ମୁଣ୍ଡ କୁଣ୍ଡେଇ ଆସେ ନା, ମୋତେ ମୋ ଦେଇମାନେ ମୁଣ୍ଡ କୁଣ୍ଡେଇ ଦିଅନ୍ତି। ଦେଖନ୍ତୁ ପିହୁର ମମି, ପିହୁର ମମି ଦେଖନ୍ତୁ କେତେ ଷ୍ଟାଇଲ୍ ଆଉ କେତେ ସୁନ୍ଦରୀ ଦେଖାଯାଉଛି। କିନ୍ତୁ ଏବେ ନା ସେ ଯେହେତୁ ଗାଁରେ ରହୁଛି, ସେଥିପାଇଁକା ସେ ଟିକେ ଏବେ ଏମିତି ଦେଖାଯାଉଛି, ଆପଣମାନେ ଦେଖିଥିବେ। କିନ୍ତୁ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆଉ ଷ୍ଟାଇଲ୍ ଲାଗୁଛି, ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛି। ମୋତେ ବଢ଼ିଆ ଲାଗେ ତାର ଏଇ ଡ୍ରେସ୍ରେ ଫଟୋ। ଏଇଠି ବାବୁ ଆଉ ମୋ ଭାଇ ଆଉ ବଡ଼ ଭଉଣୀ। ତ ଏଇ ପୁରୁଣା ଆଲବମ୍ଟା ମୁଁ ଆପଣମାନଙ୍କୁ ଫଟାଫଟ ଦେଖେଇ ଦେଉଛି, ତାପରେ ଦେଖେଇବି। ତାପରେ ଇଏ ତ ସବୁ ଛୋଟବେଳର ଫଟୋ। ଏଇଠି ଦେଖନ୍ତୁ ମୋ ଫଟୋ ଆଉ ପିହୁର ମମିର ଫଟୋ। ମୋତେ ଦେଖନ୍ତୁ, ମୁଁ ମସରୁମ୍ କଟ୍ ହେୟାର କରିଛି, ଆଉ ଇଏ ପିହୁର ମମି, ଆଉ ଇଏ ଦେଖନ୍ତୁ ମୋ ଭାଇ ବାବୁ। ତ ଏଇଠି ଦେଇର ଗୋଟେ ଶାଢ଼ୀରେ ଫୁଲ୍ ଠିଆ ହେଇଥିବା ଫଟୋ ଦେଖନ୍ତୁ। ତ ଏଇଠି ବି ଦେଇ ଦେଖନ୍ତୁ ଶାଢ଼ୀରେ, ବୋଉ, ଦେଇ। ତ ସେତେବେଳେ ନା କ୍ୟାମେରା ଥିଲା, କିନ୍ତୁ ଫଟୋ ଆମେ କ'ଣ ଏବେ ଯେମିତି ମୋବାଇଲରେ ଦେଖୁଛୁ, ଫଟୋ ଭଲ ହେଇନି ଡିଲିଟ୍ ମାରିଦେଉଛୁ, କିନ୍ତୁ ସେତେବେଳେ ସେମିତି ତ ହେଇପାରୁନଥିଲା। ତ ଯାହା ଫଟୋ ଉଠିଥିବ, ଆଖି ବନ୍ଦ କି ଦାନ୍ତ ମେଲା, ସବୁଯାକ ଫଟୋ ଆମେ ଧୋଇ ସାରିଲା ପରେ ଯାଇକିନା ଜାଣୁ। ତ ଏଇଠି ଦେଖନ୍ତୁ ମୋର ଗୋଟେ ଷ୍ଟାଇଲ୍ ବାଲା ଫଟୋ, ମୁଁ କେମିତି ଷ୍ଟାଇଲ୍ରେ ବସିଛି। ତ ଏପଟେ ବଡ଼ ଦେଇ, ତାପରେ ମୋ ଭାଇ ବାବୁ, ମୁଁ ଆଉ ଇଏ ମୋ ମାଉସୀ ଝିଅ। ତ ଇଏ ଦେଖନ୍ତୁ ମୋ ମାଉସୀ ଝିଅ, ଇଏ ମୋ ମାଉସୀ, ଇଏ ମୋ ବୋଉର ତଳ ଭଉଣୀ, ସେକେଣ୍ଡ ଭଉଣୀ। ତାପରେ ଏଇଠି ଦେଖନ୍ତୁ ଇଏ ରହିଲା ମୋ ଆଈ। ଦେଖନ୍ତୁ ମୋ ଆଈ, ଏଇଠି ମୁଁ ଆଉ ମୋ ବୋଉ, ଆଉ ଏଇଠି ବାପା। ଏଇଠି ଦେଖନ୍ତୁ ଗାଁରେ ପିଠା ଛଣା ହେଉଛି। ଇଏ ମୋ ସାନ ମାଉସୀ ଲିସାର ମା, ଲିସାର ମା। ଲିସାଙ୍କ ଘରକୁ ତ ଆମେ ଯାଉ, ଦେଖିଥିବେ। ତ ମୋ ସାନ ମାଉସୀ ଏଇଠି ବସିଛି ତାର, ମାନେ ଆମ ଗାଁରେ ଏଇଟା। ତ ଏଇଠି ଚିକୁ, ମାନେ ମୋ ସାନ ମାଉସୀ ପୁଅ ଚିକୁ। ତ ଏଇଠି ଦେଇର ଦେଖନ୍ତୁ ଆଉ ଗୋଟେ ଶାଢ଼ୀରେ ଫଟୋ। ଶାଢ଼ୀରେ ଆପଣମାନେ ତାକୁ ଏବେ କଦାପି ଦେଖିପାରିବେନି, ମୁଁ ଯାହା ଭାବୁଛି, କାହିଁକିନା ଶାଢ଼ୀ ତ ପିନ୍ଧିବାର ନାହିଁ ଦୂର ଦୂର ତକ। ସେତେବେଳେ କି ଟିକେ ଲାଗୁଥିଲା ମଜା ମଜା, ତ ଶାଢ଼ୀ ପିନ୍ଧିଥିଲା। ଦେଖନ୍ତୁ ଏଇଟା ବଢ଼ିଆ ଲାଗୁଛି। ତ ଏମାନେ ସବୁ ଶାଢ଼ୀ ପିନ୍ଧି, ଆଗରୁ ସବୁ ଥିଲା ନା ସଜବାଜ ହେବା, ଫଟୋ ଉଠେଇବା, ତ ସେତେବେଳେ ସେମିତି ସଜବାଜ ହେଇକିରି ଫଟୋ ଉଠା ଉଠି ଚାଲିଥିଲା। ଦେଖନ୍ତୁ ପିହୁର ମମି ବି କେଡ଼େ ସୁନ୍ଦର ଦେଖାଯାଉଛି, ଆଉ ଦେଇ ଆଉ ବାବୁ। ଆଉ ଏ ଫଟୋ ନେଇଥିଲି ମୁଁ, କାହିଁକିନା ମୁଁ ନାହିଁ, ତ ମୁଁ ହିଁ ଫଟୋ ଉଠେଇଥିଲି। ତ ଏଠି ଦେଖନ୍ତୁ ଦିୱାଲିରେ ବାପା ଆଉ ମୋ ଭାଇ। ଆଉ ଦେଖନ୍ତୁ ଏଠି ଦେଇ ଆଉ ତାର ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଦେଇ ତା କଲେଜ ଟାଇମ୍ରେ, ଆଉ ଇଏ ତାଙ୍କର ସବୁ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ମାନେ। ଇଏ ହେଲେ ସାଗରିକା ଦିଦି, ଆଉ ଇଏ ହେଲେ ରିଙ୍କି ଦିଦି। ଆଉ ଏମାନଙ୍କ ନାଁ ମୁଁ ଭଲସେ ଜାଣିନି, ଏଇ ଦୁଇ ଜଣ ଫ୍ରେଣ୍ଡକୁ ମୁଁ ଜାଣିଛି। ଏଇ ଦେଖନ୍ତୁ ମୋ ବୋଉ ଆମ ଗାଁ ପିଣ୍ଡାରେ ବସିଛି ଏଠି। ଆଉ ସେତେବେଳେ ଥିଲା ଆମର ଚାଳ ଘର। ତ ସେ ପଛପଟକୁ ଦେଖନ୍ତୁ ଆମର ଗୁହାଳ, ଆମର ଯେଉଁ ଗାଈ ରହେ। ଆଉ ଦେଖନ୍ତୁ ମୋ ଭାଇ କେମିତି ପାଠ ପଢ଼ି ଯାଉଛି। ଏସବୁ ଦେଖିଲେ ମାନେ ବହୁତ ହି ଖୁସି ଲାଗୁଛି, ମେମୋରେବୁଲ୍। ଆଉ ଏଇଟା ହେଉଛି ମୋ ଭାଇର ଷ୍ଟୁଡ଼ିଓ ଫଟୋ, ପୁରା ଛୁଆ ବେଳର ଷ୍ଟୁଡ଼ିଓରେ ଯାଇକି ଉଠେଇଛି। ଆଉ ଦେଖନ୍ତୁ ପିହୁର ମମି ଆଉ ତାର ଫ୍ରେଣ୍ଡ। ତ ପିହୁର ମମିର ଗୋଟେ ହିରୋଇନ୍ ବାଲା ଫଟୋ ଦେଖନ୍ତୁ। ତ ମୁଁ କହୁଛି ନା, କ୍ୟାମେରା ଆସିଲା ଯେତେବେଳେ ତ ସମସ୍ତେ ଖାଲି ଫଟୋ ଉଠେଇବା ପାଇଁ ଏକ୍ସାଇଟେଡ଼। ତ ଇଏ ବିଲ ମଝିରେ ଯାଇକିରି ଚୁନି ଉଡ଼ଉଛି, ବଢ଼ିଆ ଲାଗୁଛି ନା ଏଇ ଫଟୋଟା? ତ ତାପରେ ଏଠି ଦେଖନ୍ତୁ ପିହୁର ମମି। ତାପରେ ପିହୁର ମମିର ଦେଖନ୍ତୁ ଏଠି ଗୋଟେ ଓଢ଼ଣା ବାଲା ଫଟୋ। ଆଜି ତ ସମସ୍ତେ ହିଁ ଦେଖିକିରି ଖୁସି ହେଇଯିବେ ଏ ଆଲବମ୍। ତ ସମସ୍ତେ ଦେଖିକିରି ଆଜି ପୁରା ଦିଲ ଖୁସ ସମସ୍ତଙ୍କର ହେଇଯିବ। ଏଠି ଦେଖନ୍ତୁ ପିହୁର ମମି। ମୋର ସାୟଦ ଏତେ ଫଟୋ ନାହିଁ, କାହିଁକିନା ମୋର ସ୍କୁଲ ଟାଇମ୍ ଥିଲା, ମୋର 8 9th ବେଳର ଫଟୋ ଏଗୁଡ଼ା ସବୁ। ମୁଁ ମାନେ ପାଠ ପଢ଼ୁଥିବି। ଏଇଟା ଆମେ କୋଲକାତା ଯାଇଥିଲୁ, ଆମେ ଭାଇ ଭଉଣୀ, ଆମେ ଚାରି ଭାଇ ଭଉଣୀ ଯାଇଥିଲୁ।
ତ ଏଇଟା ହେଉଛି ଯେଉଁ ରୋପ୍ ୱେରେ ବସିଛନ୍ତି ଏ ଦୁଇ ଜଣ। ମୁଁ ସାୟଦ ବସିନି, ମୋତେ ଡର ଲାଗେ ଏସବୁ। ତ ଇଏ ରହିଲା ପିହୁର ମମି, ଦେଖନ୍ତୁ ଏଠି। ତ ଫଟୋ କିଛି କିଛି ନଷ୍ଟ ହେଇଗଲାଣି। ଏଇ ଦେଖନ୍ତୁ ପିହୁର ମମି ଆଉ ମୋ ଭାଇ। ତ ଏଇଠି ଦେଖନ୍ତୁ ଆମେ ତିନି ମାଙ୍କଡ଼। ଦେଖନ୍ତୁ ମୁଁ ଆଉ ପିହୁର ମମି ଆଉ ମୋ ଭାଇ। ଏଇଠି ଦେଖନ୍ତୁ ବି ପିହୁର ମମି କେତେ ସୁନ୍ଦର ଲାଗୁଛି, ବଢ଼ିଆ ଶାଢ଼ୀଟେ ପିନ୍ଧିଛି। ଏଇଠି ତ ଓଢ଼ଣା ବାଲା ଫଟୋ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ବଢ଼ିଆ ଶାଢ଼ୀଟା। ଏଇ ଶାଢ଼ୀଟା ମୋ ପାଖରେ ଅଛି। ଯଦି ଆପଣମାନେ କହିବେ, ତାର ମୁଁ ଆର ବ୍ଲାଉଜ୍ ବଗେରା ଠିକ୍ କରି ପିନ୍ଧିକି ଆପଣମାନଙ୍କୁ ବି ଫଟୋ ସେୟାର କରିବି। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ ସେ ଚାଟ୍ ଖାଉଥିଲା। ତ ଏଇଠି ଦେଖନ୍ତୁ ପିହୁର ମମିକୁ। ତ ପିହୁର ମମି ବି ଆଜି ସବୁ ଫଟୋ ଦେଖିକିରି ଖୁସି ହେଇଯିବ ମୋତେ ଲାଗୁଛି। ପିହୁର ମମି, ଯଦି ଖୁସି ଲାଗିବ ତାହେଲେ କମେଣ୍ଟ କରିବୁ। ତ ପିହୁର ମମିକି ମୁଁ କହିଲି କମେଣ୍ଟ କରିଦେବ। ତ ଏଠି ଚିକୁ, ଲିସା, ଲିସାକୁ ଦେଖନ୍ତୁ କେତେ ଛୁଆବେଳ, ଆଉ ଏବେ ମ୍ୟାରେଜ୍ କରିବ ଆର ମାସରେ ତ ମ୍ୟାରେଜ୍। ଏବେ ଦେଖନ୍ତୁ ତାର ଛୁଆବେଳକୁ ଦେଖନ୍ତୁ କେଡ଼ିକି ଟିକେ ଅଛି। ତ ଭାଇ ଚିକୁ, ଲିସା, ଚିକୁ, ଏଠି ସାନ ମାଉସୀ, ଇଏ ମୋ ବୋଉ, ଇଏ ସବା ବଡ଼ ଭଉଣୀ ଆଉ ଇଏ ସବା ସାନ ଭଉଣୀ। ତ ଇଏ ଲିସା ଆଉ ଇଏ ଚିକୁ। ଆପଣମାନେ ତ ଲିସାକୁ ଦେଖିଥିବେ ବ୍ଲଗ୍ରେ। ଆଉ ଇଏ ଦେଖନ୍ତୁ ଏଠି ପିଜୁଳି ଗଛରେ କ'ଣ କରୁଛି। ଏଠି ଦେଖନ୍ତୁ ବୋଉ ଆଉ ମୋ ଭାଇ ଆଉ ମୁଁ। ଆଉ ଇଏ ହେଉଛି ଦିୱାଲି ଦିନର ଫଟୋ। ଆଉ ଦେଖନ୍ତୁ ବଢ଼ିଆ ଡ୍ରେସ୍ଟା ପିନ୍ଧିଛି। ଏଇଟା ସାୟଦ ମୋର କି ତାର ମୋର ମନେ ପଡ଼ୁନି, ଲେହେରିଆ ଡ୍ରେସ୍। ତ ଏଇଠି ଦେଖନ୍ତୁ, ତ ଏଇଠି ଦେଖନ୍ତୁ ଲିସା, ଚିକୁ, ବୋଉ ଆଉ ମୋ ଭାଇ ବାବୁ। ଆଉ ଲିସାକୁ ଦେଖନ୍ତୁ କି ସ୍ମାଇଲ୍, ଆଉ ଏବେ ବସିଲାଣି, ମ୍ୟାରେଜ୍ କରିବ। ତ ଏଇଠି ବି ଦେଖନ୍ତୁ ବାପା, ଲିସା, ଚିକୁ, ସାନ ମାଉସୀ ଆଉ ଇଏ ଲିସାର କକା, ମାନେ ଲିସାର ଦାଦା। ଆଉ ଏଇଠି ଦେଖନ୍ତୁ ଏମାନଙ୍କୁ ବହୁତ ଶୀତ, ବାପା, ବୋଉ ଆଉ ବାବୁ ମାନେ ମୋ ଭାଇ। ତ ଆଉ କିଛି କିଛି ଫଟୋ ଦେଖନ୍ତୁ। ଏଠି ରାକ୍ଷୀର ଫଟୋ, ମଝିଆଣୀ ଭଉଣୀ ବାନ୍ଧୁଛି ରାକ୍ଷୀ ଭାଇକୁ। କିଛି କିଛି ତ ଫଟୋ ଷ୍ଟିଲ୍ ହେଇଯାଉଛି। ଏ ଦେଖନ୍ତୁ ମୋ ଭାଇର ବାର୍ଥଡେ ଟାଇମ୍, ବାର୍ଥଡେର ଫଟୋ। ତ ଏଇଠି ଦେଖନ୍ତୁ ମୋର ଫଟୋ କିଛି କିଛି ଏଥରକ ଆସିଲା, କାହିଁକିନା 10th ମୋର ସରିଲା, +2 ଟାଇମ୍ର ଫଟୋ ଏଇଟା ମୋର। ତ ଏଇଠି ଦେଖନ୍ତୁ ମୋର ଆଉ ଗୋଟେ ଫଟୋ। ଏଇଠି ମୁଁ ଫାଷ୍ଟ ଫାଷ୍ଟ ହେୟାର ମୁଁ କଲର୍ କରିଥିଲି, ଦେଖିପାରୁଥିବେ ମୋ ହେୟାର ଟିକେ ଟିକେ କଲର୍ ଦେଖାଯାଉଛି, ଦେଖିପାରୁଥିବେ। ଏଇଠି ମୁଁ ଫାଷ୍ଟ ଫାଷ୍ଟ ହେୟାର କଲର୍ କରିବା ଷ୍ଟାର୍ଟ କରିଥିଲି +2ରେ। ଇଏ ବି କଲର୍ କରିଛି। ଆମେ ତିନି ଭଉଣୀ ଯାକ ହେୟାର କଲର୍ କରୁଥିଲୁ ସେତେବେଳେ। ଆଉ ଏଇଠି ଦେଖନ୍ତୁ ଆମେ ଯାଇଛୁ ବୁଲିବା ପାଇଁ। ଆମେ ଏଇଟା ଟଙ୍କପାଣି ରୋଡ଼ ସାଇ ମନ୍ଦିର। ଆଉ ଏଇଠି ନା ଇଏ ନା ହେଉଛି ମୋ ହଜବେଣ୍ଡଙ୍କର ବି ସାଙ୍ଗ ଆଉ ମୋର ବି ସାଙ୍ଗ, ତାପରେ ଆମର ରିଲେଟିଭ୍ ଟାଇପ୍ର। ତ ସେଇ ଆମ ଘରକୁ ବୁଲିବା ପାଇଁ ଆସିଥିଲା ଗାଁରୁ, ତ ଆକୁ ଆମେ ବୁଲେଇବା ପାଇଁ ନେଇଛୁ। ତ ଏଇଠି ଦେଖନ୍ତୁ ଇଏ ବି ହେୟାର କଲର୍ କରିଛି, ଜଣାପଡ଼ୁଛି ଏଇଠି ଏଇ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା, ନହେଲେ ବ୍ଲଗ୍ ବଡ଼ ହେଇଯିବ। ଆହୁରି ଭଲ ଭଲ, ଆହୁରି ବହୁତ ସାରା ବଢ଼ିଆ ବଢ଼ିଆ ଫଟୋସ୍ ଅଛି ଯେଉଁଗୁଡ଼ାକି ମୁଁ ଆପଣମାନଙ୍କୁ ଏଯାକେ ଦେଖେଇନି। ଏଇଠି ଦେଖନ୍ତୁ ମୁଁ ଏଇଟା ସାୟଦ ଫାଷ୍ଟ ଫାଷ୍ଟ ସେତେବେଳେ ମୁଁ ଜିନ୍ସ ପିନ୍ଧା ଷ୍ଟାର୍ଟ କରିଥିଲି। ସେ ତ ସେଇ ଫାଷ୍ଟ ଫାଷ୍ଟ ଜିନ୍ସ, ମାନେ ଫାଷ୍ଟ ମୋର ସେକେଣ୍ଡ କି ଦୁଇଟା କି ଜିନ୍ସ, ଦୁଇଟା କି ତିନିଟା ଜିନ୍ସ ଏଇଟା ହେଇଥିବ। ତ ଏଇଠି ଦେଖନ୍ତୁ ତାର ମୋର ଟଙ୍କପାଣି ସାଇ ମନ୍ଦିରର ଫଟୋ। ତ ଏଇଠି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ମୋ ସାଙ୍ଗର ମୋର ଫାଷ୍ଟ ଏଇଠି ଗୋଟେ ଫଟୋ ଦେଖନ୍ତୁ। ଦେଖନ୍ତୁ ଏଇଠି ମୋ ଭାଇର ବାର୍ଥଡେ କେକ୍ କାଟୁଛୁ। ତାପରେ ଏଇ ତ ସରିଲା, ମାନେ ଛୋଟବେଳର ଯାହା ଯାହା ଫଟୋ ଏଇଥିରେ ସବୁ ଅଛି। ତାପରେ ବଡ଼ ବେଳର ଫଟୋକୁ ଚାଲନ୍ତୁ ଯିବା, ମାନେ ଆଫ୍ଟର ମ୍ୟାରେଜ୍ ଆଉ ବିଫୋର୍ ମ୍ୟାରେଜ୍ ସେଥିରେ ଆଉ ଥିବ କି ନାହିଁ, ତ ଚାଲନ୍ତୁ ଦେଖିବା।
ଏ ଆଲବମ୍ଟା ମୁଁ ଏଇଠୁ ଅଧାରୁ ଦେଖାଉଛି, କାହିଁକିନା ଏପଟେ ଯେଉଁ ସବୁ ଫଟୋ ମାନେ ଏତେ କିଛି ମାନେ ଆପଣମାନେ ବୁଝିପାରିବେନି କିଏ ସବୁ ଅଛନ୍ତି। ମାନେ ରିଲେଟିଭ୍ଙ୍କ ଫଟୋ, ରିଲେଟିଭ୍ଙ୍କ ମ୍ୟାରେଜ୍ର ଫଟୋ ଅଛି, ମାନେ ମୋ ନଣନ୍ଦଙ୍କର, ମାନେ ମୋ ମ୍ୟାରେଜ୍ ପୂର୍ବରୁ ମୁଁ ଯାଇକି ଏ ଫଟୋ ନେଇଥିଲି। ଇଏ ମୋ ନଣନ୍ଦ, ତ ତାଙ୍କ ମ୍ୟାରେଜ୍ର ଫଟୋ ସବୁ ଅଛି। ତ ସେଥିରେ ବହୁତ ଟାଇମ୍ ପଳେଇବ। ତ ଦେଖନ୍ତୁ, ସିଏ ବି ଦେଖନ୍ତି ବ୍ଲଗ୍, ତ ତାଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖ ତମ ମ୍ୟାରେଜ୍ର ଫଟୋ ଝିଲି। ତ ଇଏ ଝିଲି ମୋ ନଣନ୍ଦ। ଆଉ ଏଇଠି ଦେଖନ୍ତୁ ମୋର ମାନେ ଇଏ ରାଜ ଭେଟ ହେଲା ପରେ ପରେ ଇଏ ମୋର ଫଟୋ ଦେଖନ୍ତୁ। ଆମେ ଯାଇଥିଲୁ କୋଣାର୍କ। ତ ଯଦି ଆଗକୁ ଫଟୋ ଥିବ ତାହେଲେ ମୁଁ ଦେଖେଇବି ତାଙ୍କ ସହିତ। ତ ଏ ଦେଖନ୍ତୁ ମୋ ଭାଇ। ତ ତାପରେ ଦେଖନ୍ତୁ ଏଠି ମଝିଆଣୀ ଭଉଣୀର ମ୍ୟାରେଜ୍ର ଫଟୋ ଦେଖନ୍ତୁ। ଆଉ ସିଏ ତା ମ୍ୟାରେଜ୍ରେ ବହୁତ ହି ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ ଲିସା ବସିଛି ପଛପଟରେ, ଦେଖିପାରୁଥିବେ ଲିସାକୁ। ଆଉ ଏ ଦେଖନ୍ତୁ ଆପଣମାନେ ମ୍ୟାରେଜ୍ର ଫଟୋ। ତ ଆଉ ମୁଁ କ'ଣ କହିବି ଆଉ ଫଟୋ ବିଷୟରେ, ଆପଣମାନେ ଜଷ୍ଟ ଏନ୍ଜୟ କରନ୍ତୁ। ଆମେମାନେ ତ ଦେଖିଲେ ବହୁତ ହି ବଢ଼ିଆ ଲାଗେ। ଆଉ ଆପଣମାନେ କହନ୍ତି ଦିଦି ସେୟାର କରନ୍ତୁ, ଫଟୋ ସେୟାର କରନ୍ତୁ, ଆଲବମ୍ ସେୟାର କରନ୍ତୁ। ତ ମୁଁ ଆଲବମ୍ ସେୟାର କରିଦେଲି ଆଜି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ଦେଖନ୍ତୁ ପିହୁ ମମି କେତେ ସୁନ୍ଦର ଲାଗୁଛି ନା? ତ ଏଇ ଦେଖନ୍ତୁ ମୋ ଭାଇ ଦେଉଛି ତାକୁ ଖଇ ଆଞ୍ଜୁଳି। ତ ଏସବୁ ଆମେ ଯେବେ ଦେଖୁ ବହୁତ ହି ଖୁସି ଲାଗେ, ବହୁତ ହି ଖୁସି ଲାଗେ ଆଲବମ୍ ଦେଖିଲା ଟାଇମ୍ରେ। ତ ଫଟାଫଟ ଆପଣମାନେ ଦେଖିଦିଅନ୍ତୁ। ଆପରେ ପୁଣି ଦେଖିବେ ମୋ ମ୍ୟାରେଜ୍ର ଫଟୋ। ଆପଣମାନେ ବହୁତ ଏକ୍ସାଇଟେଡ଼ ଥିଲେ ଯେ ମୋ ମ୍ୟାରେଜ୍ର ଫଟୋ ଦେଖିବେ ଦେଖିବେ, ତ ଦେଖିଦିଅନ୍ତୁ। ତ ଏଇଠି ଦେଖନ୍ତୁ ଲଡ଼ୁ ଖୁଆଖୁଇ ହେଉଛନ୍ତି। ଆଉ ଏଇଠି ଦେଖନ୍ତୁ ମ୍ୟାରେଜ୍ ସରିଲା। ତ ମ୍ୟାରେଜ୍ ସରିବା ପୂର୍ବରୁ ଆଉ କିଛି ଫଟୋ ରହିଯାଇଛି ଏପଟରେ। ତ ଏଇସବୁ ନା ମୁଁ ଏଇଟା ପୁଣି ଆଉ ଗୋଟେ କ୍ୟାମେରା ଆମର, ଏଇଟା ଆଉ ଗୋଟେ କ୍ୟାମେରାର ଫଟୋ, ଆପଣମାନେ ତ ବୁଝିପାରୁଥିବେ। ସେଇଟା ଯେଉଁ କ୍ୟାମେରା ଥିଲା ଆମର ପୁରୁଣା କ୍ୟାମେରା, ସେଇଟା ହେଉଛି କୋଡାକର କ୍ୟାମେରା। ଏଠି ଦେଖନ୍ତୁ ଆଶୀର୍ବାଦ ଦିଆହେଉଛି। ଏଇଟା ବି ସେମିତି, ଏମିତି ସବୁ ଆମ ରିଲେଟିଭ୍ ମାନେ। ତ ଫାଷ୍ଟ ଯେଉଁ ଫଟୋ ଆମେ ଦେଖିଲେ ଆପଣମାନେ, ସେଇଟା ହେଉଛି କୋଡାକ କ୍ୟାମେରାର ଫଟୋ। ତ ଇଏ ହେଉଛି ଡିଜିଟାଲର, ଏଇଟା ହେଉଛି ସୋନି ସାୟଦ, ହଁ ସୋନି କ୍ୟାମେରାର ଫଟୋ। ତ ଏଇ ଫଟୋ ଟିକେ କ୍ଲାରିଟି ଟିକେ ଭଲ ଅଛି। ଆଉ ଏଇ ଫଟୋ ଗୁଡ଼ା ଏଇ ନିହାତି 10 8 9 ବର୍ଷର, ତ ସେଥିପାଇଁକା ଏତେଟା ଖରାପ ହେଇନି। ଏଠି ଦେଖନ୍ତୁ ମୋ ବୋଉ ଏଠି ବନ୍ଦାପନା କରୁଛି। ଆଉ ଇଏ ରହିଲେ ମୋ ସାନ ମାଉସୀ, ମାନେ ଲିସାର ମମି। ତ ଏଇଠି ଦେଖନ୍ତୁ ଇଏ ଆମର ଭାଉଜ ହେବେ। ତ ଇଏ ମିଟି ଭାଉଜ, ମିଟି ଭାଉଜ ଦେଖୁଥିବେ, ତ ସେଥିପାଇଁକା ମୁଁ କହିଦେଲି ମିଟି ଭାଉଜ କେମିତି ଅଛ। ଏଠି ଦେଖନ୍ତୁ ମ୍ୟାରେଜ୍ ସରିଲା ପରେ ଏଠି ଦେଖନ୍ତୁ ମୁଁ ଏଠି ଟିକେ ଟିକେ ମୋର ଷ୍ଟାଇଲ୍ ଆସିଲାଣି ଭଲସେ, ମାନେ ଏଇଟା ବି ମୋର +2 +3ର। ତ ମୁଁ ଏଠି ଜବରଦସ୍ତ ଷ୍ଟାଇଲ୍ ଟିକେ ମାରୁଥିଲି। ତ ଏଇଠି ଦେଖନ୍ତୁ ଇଏ ସବୁଠୁ ସାନ ମାଉସୀ, ଇଏ ମୋ ବୋଉ, ତାପରେ ଇଏ ହେଉଛି ମୋର ଫୋର୍ଥ ମାଉସୀ, ମାନେ ଫୋର୍ଥ ଭଉଣୀ ଏମାନଙ୍କ ଭିତରେ। ତ ଆଉ ଦୁଇ ଭଉଣୀ ଏଠି ନାହାନ୍ତି, ମିସିଂ ଅଛନ୍ତି। ତ ଏଇ ମ୍ୟାରେଜ୍ ସରିଲା ପରେ ପରେ କିଛି ଫଟୋସ୍। ହଁ, ଏଇଠି ଆପଣମାନେ ଦେଖିବେ ରାଜକୁ ଆଉ ମୋତେ। ବିଫୋର୍ ମ୍ୟାରେଜ୍ ରାଜ ବି ଆସିଥିଲେ ଏଠିକି। ତ ଦେଖନ୍ତୁ ଦେଖନ୍ତୁ ମୋ ରାଜକୁ। ତ ସେ ଆମ ଘରେ ସେତେବେଳେ ପୁରା ଆମର ବାହାଘର ପକ୍କା ହେଇସାରିଥିଲା, ତ ସେ ଆମ ଘର ସହିତ ପୁରା ଆସିକିରି ମିକ୍ସଅପ୍ ହେଇଯାଇଥିଲେ। ଆଉ ଆମ ଘରେ ସବୁକିଛି ହେଲ୍ପ କରନ୍ତି ବାପାଙ୍କୁ। ଆଉ ଏଠି ଦେଖନ୍ତୁ ମୁଁ ମୋ ଷ୍ଟାଇଲ୍ ଦେଖନ୍ତୁ, ମସ୍ତ ଷ୍ଟାଇଲ୍ ମୋର ଥିଲା ନା, ମସ୍ତ ଲାଗୁଛି ମୁଁ ଏଠି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ତ ଇଏ ଦେଖନ୍ତୁ ଏଠି ସାନ ମଉସା, ମାନେ ଲିସାଙ୍କର ବାପା ଆଉ ଲିସାର ମା, ସାନ ମଉସା ଆଉ ସାନ ମାଉସୀ। ମଉସାଙ୍କର ସେତେବେଳେ କିଏ ଜଣେ ଏକ୍ସପାୟାର୍ଡ କରିଯାଇଥିଲେ, ତ ସେଥିପାଇଁକା ମଉସା ଏଠି ଲଣ୍ଡା ହେଇଛନ୍ତି। ତ ତାପରେ ଦେଖନ୍ତୁ ଏଠି ମିଟି ଭାଉଜ, ଏଠି ଦିଦି ଅଛନ୍ତି, ଏଠି ମୁସ୍କାନ ଅଛି।
ମାନେ ଆମ ରିଲେଟିଭ୍ ସେମାନେ, ତ ସେମାନେ ଜାଣିପାରିବେ ଯେ ସେମାନେ କିଏ ସବୁ। ତ ଇଏ ରହିଲା ଭୋଜିର ଫଟୋସ୍। ତାପରେ ଦେଖନ୍ତୁ, ମୁଁ ଏଠି ହସ୍ତଗଣ୍ଠି ଫିଟଉଛି। ତ ଏଠି ଦେଖନ୍ତୁ ସବୁ ବିଫୋର୍ ମ୍ୟାରେଜ୍ ଫଟୋ ରାଜଙ୍କ ସହିତ ମୋର, ଆଙ୍କ ସହିତ ଯାଇଥିଲି ଲିସାଙ୍କ ଘରକୁ ଲିସାର ବାର୍ଥଡେରେ। ଦେଖନ୍ତୁ, ଆଉ ଦେଖନ୍ତୁ ଏ ସ୍ୱେଟରଟା ସେ ଏବେ ଯାକେ ବି ପିନ୍ଧୁଛନ୍ତି, ମାନେ 10 ବର୍ଷର ସ୍ୱେଟର। ମାନେ ମୋ ମ୍ୟାରେଜ୍ ପୂର୍ବରୁ ଆମେ ଯାଇଥିଲୁ ଲିସାଙ୍କ ଘରକୁ। ତ ମୋ ମ୍ୟାରେଜ୍ ନା ଆପଣମାନେ ପଚାରନ୍ତି ଯେ କେମିତି କ'ଣ, ତ ମ୍ୟାରେଜ୍ ମୁଁ ସେୟାର କରିବି ଯେବେ ଆପଣମାନଙ୍କୁ କହିବି। ତ ମୋ ମ୍ୟାରେଜ୍ ପୂର୍ବର ଫଟୋ ଏଠି ଦେଖନ୍ତୁ, ମାନେ 10 ବର୍ଷ ନିହାତି ମୋ ମ୍ୟାରେଜ୍ ହେଇନଥିଲା, କିନ୍ତୁ ମ୍ୟାରେଜ୍ ପୂର୍ବର ଫଟୋ। ତ ଏଇଠି ଦେଖନ୍ତୁ ଲିସା ଆଉ ମୁଁ। ତ ଏଇଠି ଦେଖନ୍ତୁ ଦେଇ, ମୁଁ ଆଉ ଇଏ ଦେଇର ଫ୍ରେଣ୍ଡ। ଆଉ ଏଇ ଶାଢ଼ୀଟା ନା ମୋତେ ରାଜ ଗିଫ୍ଟ କରିଥିଲେ, ଫାଷ୍ଟ ଶାଢ଼ୀ ଯେ ସେ ମୋତେ ଏଇଟା ଗିଫ୍ଟ କରିଥିଲେ। ଏଇ ଶାଢ଼ୀଟା ମୋତେ ଫାଷ୍ଟ ଗିଫ୍ଟ କରିଥିଲେ ମୋ ବାର୍ଥଡେରେ। ଆଉ ତାଙ୍କ ତରଫରୁ ଏଇଟା ହେଉଛି ଫାଷ୍ଟ ଶାଢ଼ୀ ମୋ ପାଇଁ। ତ ଏଯାକେ ମୁଁ ସମ୍ଭାଳିକି ରଖିଛି, କାହାକୁ ବି ଦିଏନି। ସମସ୍ତେ ଏଇଟାକୁ ମାଗନ୍ତି, କିନ୍ତୁ ମୁଁ ଦିଏନି କାହାକୁ। ତ ଏଇଟା ଦେଖନ୍ତୁ ବିଫୋର୍ ମ୍ୟାରେଜ୍ ପିକ୍, ମୁଁ ଶାଢ଼ୀ ପିନ୍ଧିଛି ଯେହେତୁ ତାଙ୍କ ସହିତ ଗୋଟେ ଫଟୋ ନେଇଯାଇଛି। ଏଇଠି ଦେଖନ୍ତୁ ମୋ ହିରୋଙ୍କୁ, ସେ ଯାଇଥିଲେ ପିକନିକ୍ରେ ତାଙ୍କର ଅଫିସ୍ ତରଫରୁ। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ ଚିକୁ, ଚିକୁ ଦେଖନ୍ତୁ କେତେ ଛୋଟ ଥିଲା, ଏବେ କେତେ ବଡ଼ ହେଇଗଲାଣି। ତ ଇଏ ତାଙ୍କର ପିକନିକ୍ ଫଟୋ ସବୁ। ଏଇଗୁଡ଼ା ଆଉ ଦେଖେଇବିନି, ବହୁତ ଲେଟ୍ ହେଇଯିବ, ମୋ ବ୍ଲଗ୍ ବଡ଼ ହେଇଯିବ, ତ ଆପଣମାନେ ବୋର୍ ହେଇଯିବେ। ଇଏ ରହିଲେ ମୋ ହିରୋ। ତ ଏଇଠି ଚିକୁ, ଲିସା, ମୋ ଭାଇ, ଆମେ ସବୁ ଯାଇଛୁ କେଦାର ଗୌରୀ ଟେମ୍ପଲ୍। ଆଉ ଏଠି ଦେଖନ୍ତୁ ମୁଁ ତାଙ୍କ ଶାଢ଼ୀ ପିନ୍ଧିଛି, ସେ ଦେଇଥିବା ଶାଢ଼ୀ। ତାପରେ ଦେଖନ୍ତୁ ଆସିଗଲା ମୋ ମ୍ୟାରେଜ୍ର ପିକ୍। ଆଉ ମୁଁ ନା ପର୍ଟିକୁଲାର ମେକଅପ୍ ବଗେରା ହେଇନଥିଲି ମୋ ମ୍ୟାରେଜ୍ରେ, ସେମିତି ମାନେ ମୁଁ ନିଜେ ନିଜେ ସବୁ ହିଁ ସଜବାଜ ହେଇଥିଲି। ଆଉ ଯାହା ଯେମିତି ହେଇଥିବ ତ ଆପଣମାନେ କହିବେ। ମୁଁ ନିଜେ ହିଁ ମେକଅପ୍ ହେଇଥିଲି। ଆଉ ସେତେବେଳେ ନା ଏତେ ମେକଅପ୍ ଉପରେ ମୋର ଜମା ବି ନଲେଜ ନଥିଲା, ତ ମୁଁ ଯାହା ତାହା ଲଗେଇ ଦେଇକିରି ମ୍ୟାରେଜ୍ ହେଇଯାଇଥିଲା ମୋର। ତ ସେମିତି କିଛି ନା ପର୍ଟିକୁଲାର ମୁଁ ହେଇନଥିଲି ମେକଅପ୍। ତ ଇଏ ଆମର ଭାବି ମିଟି ଭାଉଜ। ଆଉ ଏଠି ରହିଲା ଦେଖନ୍ତୁ ସାଇଡ଼୍ରେ ଲିସା। ତ ଏଇଟା ନା ଏଇ ମଙ୍ଗଳସୂତ୍ରଟା ମୁଁ ଯେଉଁଟା ପିନ୍ଧିଛି, ଏଇଟା ମୋ ଶାଶୁଘର ତରଫରୁ ମୋତେ ମିଳିଥିଲା। ଦେଖିପାରୁଥିବେ ଆପଣମାନେ, ଏଇଟାର ପେଣ୍ଡେଣ୍ଟଟା ଜଣାପଡ଼ୁନି। ଏଇଟା ଖିମଜିରୁ ମୋତେ ମୋ ଦେଢ଼ଶୁର ଆସିକି ଭୁବନେଶ୍ୱରରୁ କିଣିକି ମୋତେ ଦେଇଥିଲେ, ତାଙ୍କ ସାଙ୍ଗରେ ଯାଇକିରି ମୁଁ କିଣିଥିଲି। ତ ସେଥିପାଇଁକା ବହୁତ ହି ମେମୋରେବୁଲ୍। ଆଉ ଏ ସବୁ କିଛି ମୋ ପାଇଁ ବହୁତ ବହୁତ ହି ଖାସ୍, ବହୁତ ହି ମେମୋରେବୁଲ୍। ତ ଦେଖିପାରୁଥିବେ ଏଠି ସାନ ମାଉସୀ, ଏଠି ଦେଇ ବସିଛି, ଦେଖେଇବି ଦେଇର ଶାଢ଼ୀ ଫଟୋ ଯଦି ଥିବ ଏପଟରେ। ତ ଏଠି ବାପା ଆଉ ବୋଉ ସହିତ ଦେଖନ୍ତୁ ମୁଁ ବସିଛି, ବାପା ଆଉ ବୋଉଙ୍କ ସହିତ ବୋଉ। ତ ମେକଅପ୍ ମୁଁ ଠିକ୍ସେ ହେଇନି, ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ନିଜେ ମେକଅପ୍ ହେଇଛି। ଆଉ ମୋ ମ୍ୟାରେଜ୍ ବି ଗାଁରେ କରାହେଇଥିଲା, ତ ସେଥିପାଇଁକା ସେତେବେଳେ ଆମ ଗାଁରେ, ଏବେ ମିଳୁଛି ଆମ ଗାଁରେ ଫେସିଆଲ୍ ମାନେ ଯାଇକିରି କରିଦେଉଛନ୍ତି ମେକଅପ୍ ବଗେରା, କିନ୍ତୁ ସେତେବେଳେ ନଥିଲା। ତ କିଛି କିଛି ଫଟୋ ବି ଆଲବମ୍ରେ ନାହିଁ, ଯାହାକୁ ଯେଉଁଟା ଭଲ ଲାଗେ ନେଇଯାଆନ୍ତି ତ ରିଲେଟିଭ୍ ମାନେ। ତ ଇଏ ଦେଖନ୍ତୁ ମୋ ମ୍ୟାରେଜ୍ର ପିକ୍ସ। ଦେଖନ୍ତୁ ସାନ ମଉସା ମ୍ୟାରେଜ୍ କରେଇଥିଲେ ମୋର, ମାନେ ଲିସାଙ୍କର ବାପା ସାନ ମଉସା ଏଠି କନ୍ୟାଦାନ ମୋର କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ ଖଇ ଆଞ୍ଜୁଳି ଦେଉଛି ମୋ ଭାଇ, ଏଇ ମଉସା ଆଉ ରାଜ। ରାଜଙ୍କ ସହିତ ମ୍ୟାରେଜ୍ ହେଲା ତ ରାଜ ହିଁ ରହିବେ ନା, ଆଉ କିଏ ରହିବେ? ମୁଁ କହୁଛି ଯେ ରାଜ। ତ ଏଇଠି ଦେଖନ୍ତୁ ବୋଉ ଏଠି ବନ୍ଦଉଛି ଫାଷ୍ଟ, ଆମର ମା ମାନେ ହିଁ ଫାଷ୍ଟ ବନ୍ଦେଇବେ। ଆଉ ଏଇଠି ଦେଖନ୍ତୁ ଏଠି କ'ଣ ଗୋଟେ ହେଉଛି। ହଁ, ଏଠି ସବୁ ଗିଫ୍ଟ ଯେଉଁ ବନ୍ଦାନ୍ତି, ତ ଏଠି ମୋ ମାଉସୀ ଆମକୁ ମୋତେ ମୁଦି ପିନ୍ଧଉଛି। ଏଠି ଦେଖନ୍ତୁ ଦେଇ ବନ୍ଦଉଛି। ଆଉ ତାପରେ ଦେଖନ୍ତୁ ଏଠି ଲିସା ହସ୍ତଗଣ୍ଠି ଫିଟଉଛି। ଆଉ ଏଠି ଦେଖନ୍ତୁ ସିନ୍ଦୁର ପିନ୍ଧାର ଟାଇମ୍। ଆଉ ଏଇଟା ତ ବହୁତ ହି ମେମୋରେବଲ୍, ସବୁ ଝିଅଙ୍କ ପାଇଁ ବହୁତ ହି ଖାସ୍। ତାପରେ ଇଏ ଆସିଗଲା ମୋ ଶାଶୁଘର ଫଟୋ। ଶାଶୁଘରେ ଏତେ ସାରା ଫଟୋ ଠିକ୍ସେ ନାହିଁ କିଛି, ସବୁ ଅଗଡ଼ ବଗଡ଼ ହେଇକି ଅଛି ସବୁ। ମୋ ନଣନ୍ଦ, ମୋ ଖୁଡ଼ି ଶାଶୁ, ଏଇମାନେ ସବୁ ଏଠି। ଆଉ ଇଏ ଦେଖନ୍ତୁ, ଇଏ ବି ଶାଶୁ ଘରେ ଯେତେବେଳେ ବର ବାହାରିଲେ ମୋ ପାଖକୁ ମୋତେ ଆଣିବା ପାଇଁ। ତ ଦେଖନ୍ତୁ, ଇଏ ବର୍ଧରା ମୋ ଭାଇ ଯାଇଛି, ସେଠି କିଛି ମନ୍ତ୍ରପାଠ ହେଉଛି। ତାପରେ ଦେଖନ୍ତୁ, ଇଏ ମୋ ବଡ଼ ଯା, ମାନେ ବୈଶାଖୀ ଆଉ ବର୍ଷାର ମମି। ତାପରେ ଇଏ ବି ଶାଶୁ ଘରେ କିଛି କ'ଣ କର୍ମ ହେଲା ବେଳେ ଫଟୋ। ତାପରେ ଇଏ ବି ଏଠି ଶାଶୁ ଘରେ। ଶାଶୁ ଘରେ ଯାହା ଘରେ କର୍ମ ହେଉଛି ସେଇଗୁଡ଼ାର। ବାସ୍, ମୋର ଯେଉଁ ଚତୁର୍ଥୀ ପିଣ୍ଡ ପଡ଼ିଥିଲା ସେର ଫଟୋ ନାହିଁ। ଇଏ ସବୁ ଯେଉଁ ଘରେ ପୂଜାପୂଜି ସବୁ ହୁଏ 4-5 ଦିନ, 3 ଦିନ ଯାଏ, ତ ସେସବୁର ଫଟୋ। ତ ଇଏ ଆମ ଘରକୁ ଆସିଲା ଟାଇମ୍ରେ ଫଟୋ। ତାପରେ ଦେଖନ୍ତୁ, ଇଏ ରିସେପସନ୍ ଦିନର ଫଟୋ। ସେଠି ବି ମୁଁ ଏତେ ଭଲ ସଜ ହେଇନି। ତ ଏମିତି ହିଁ ମୋ ମ୍ୟାରେଜ୍ ହେଇଥିଲା ଯେ ସଜ ହିଁ ଭଲସେ ମୁଁ ହେଇପାରିନି କେଉଁଠି। ତ ଏଠି ଦେଖନ୍ତୁ, ଭୁବନେଶ୍ୱରରୁ ଯାଇଥିଲେ ସବୁ ଷ୍ଟାଫ୍ସ। ତ ଇଏ ତାଙ୍କର ଫ୍ରେଣ୍ଡ ଗାଁର ସବୁ। ତ ଏଠି ଦେଖନ୍ତୁ, ଭୁବନେଶ୍ୱରରୁ ଯାଇଥିଲେ ରାଜଙ୍କ ଅଫିସରୁ। ତ ଏଠି ଦେଖନ୍ତୁ, ମୋ ବଡ଼ ଯା, ମାନେ ବୈଶାଖୀର ମମି, ଇଏ ମୋ ମଝିଆଣୀ ଯା, ମାନେ ଦିବୁର ମମି, ଆଉ ଇଏ ମୋ ନଣନ୍ଦ, ଯାହାକୁ କି ଆପଣ ଏଯାକେ ବୋଧେ ବ୍ଲଗ୍ରେ ଦେଖିନାହାନ୍ତି। ତ ଇଏ ମୋ ପୁତୁରା ଦିବୁ। ଆଉ ଆମର ସବୁବେଳେ ଧାନ ଥାଏ, ଆମର ସବୁ ଚାଷୀ ଫ୍ୟାମିଲି, ତ ଆମର ଧାନ ରହିବ। ତ ଦେଖନ୍ତୁ ବଡ଼ ଯା। ଏ ଦେଖନ୍ତୁ, ମୁଁ ମାନେ ବାପାଙ୍କ ଘରକୁ ଯିବାକୁ ବାହାରିଛି, ରେଡ଼ି ମୋତେ କରେଇଛନ୍ତି। ମୁଁ ଅଷ୍ଟମଙ୍ଗଳା ପାଇଁ ଘରକୁ ଯାଉଛି। ଏଠି ଦେଖନ୍ତୁ ମୋ ମଝିଆଣୀ ଯା। ଆଉ ଇଏ ଅଷ୍ଟମଙ୍ଗଳା ଦିନ ଆମ ଘରକୁ ଯାଇଛନ୍ତି। ଆମ ବାଡ଼ି ପଟରେ ଯାଇକି ବୁଲି ବୁଲିକି ଫଟୋ ଉଠେଇଛନ୍ତି। ଦେଖନ୍ତୁ, ହାତରେ କେତେଟା ମୁଦି ଲଗେଇଛନ୍ତି, ପୁରା ମାନେ ନୂଆ ଜ୍ୱାଇଁ ଲୁକ୍। ଜଷ୍ଟ ବୁଲି ପଡ଼ିଲେ ତ ଆଉ ସବୁ କିଛି ଦେଖାଯାଇଥାନ୍ତା, ମାନେ ତାଙ୍କର ବେକରେ ଚେନ୍ ବଗେରା। ତ ଇଏ ଦେଖନ୍ତୁ ମୋ କୁହୁର ଏକୋଇଶିଆର ଫଟୋ। ତାପରେ କୁହୁ ବାହାରିବ ବି କେତେବେଳେ, ଆ ପରେ ପରେ ବହୁତ ହି ବଡ଼ ବ୍ଲଗ୍ ହେଇଯାଉଛି। ତ ଦେଖନ୍ତୁ, ମ୍ୟାରେଜ୍ ପରେ ପରେ ଆମେ ସମସ୍ତେ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ସମସ୍ତେ, ମୋ ବାପା ଘର, ମୋ ଶାଶୁଘର ସବୁ ଯାଇଥିଲୁ। ଇଏ ରହିଲା ବୋଉ, ଇଏ ମୋ ନଣନ୍ଦ, ପିହୁର ମମି, ଇଏ ମୋର ଆଉ ଗୋଟେ ନଣନ୍ଦ। ଇଏ ଦେଖନ୍ତୁ ଆଈ ସହିତ ମୁଁ ଆଉ ରାଜ। ଆଉ ଏଇଠି ଦେଖନ୍ତୁ, ଆମେ ଯାଇଥିଲୁ ସାନ ଘାଗରା। ଆଉ ଏଠି ଦେଖନ୍ତୁ ଯାଇକିରି ହବି କେମିତି ବସିଛନ୍ତି। ମୋତେ ତ ଡର ଲାଗେ ଝରଣା ପାଖକୁ ଯିବା ପାଇଁ। ଏଠି ଦେଖନ୍ତୁ କେତେ ପାଣି ଭିତରେ ସେ ମାନେ ପଡ଼ୁଛି, ସବୁ ଠିଆ ହେଇଛନ୍ତି ଫାଉଣ୍ଟେନ୍ ଝରଣା ଭିତରେ, ୱାଟରଫଲ୍ ଭିତରେ। ଆଉ ଏଇ ଟାଇମ୍ରେ ନା ମୁଁ 6 ମନ୍ଥର ପ୍ରେଗନେଣ୍ଟ ଥିଲି। ଆଉ ଆମେ ସବୁ ଯାଇଥିଲୁ ବୁଲିବା ପାଇଁ। 6 ମନ୍ଥ କି 5 ମନ୍ଥ ହେଇଥିଲା ବୋଧେ। ଆଉ ମୋ ଚେହେରା ଦେଖିପାରୁଥିବେ, ମାନେ ମୋର ପ୍ରବଳ ଦେହ ଖରାପ ହୁଏ। ଆଉ ପ୍ରେଗନେନ୍ସି ଟାଇମ୍ରେ ବହୁତ ହି ଦେହ ଖରାପ ମୋର ରହିଥିଲା ସେତେବେଳେ, ବହୁତ ମାନେ ଜମା ନର୍ମାଲ୍ ହିଁ ଫିଲ୍ ହୁଏନି। ତ ମୁଁ ଫଟୋ ଗୁଡ଼ା ବି ପାଖରୁ ଦେଖଉନି, ମାନେ ମୋ ଯେଉଁ ଟାଇପ୍ର ଫେସ୍ ଥିଲା। ତ ଆଙ୍କୁ ଦେଖନ୍ତୁ, ଇଏ ପୁରା ଖୁସ୍, କାହିଁକିନା ଏଇ ଟାଇମ୍ରେ ଫଟୋ ନା, ଇଏ ବହୁତ ଖୁସି ଥିଲେ, କାହିଁକିନା ଆମର ବେବି ଆସିବାର ଥିଲା। ତ ଇଏ ବହୁତ ହି ଖୁସି ଥିଲେ ସେତେବେଳେ। ତ ଏଇଠି ଦେଖନ୍ତୁ ମୋର 6 ମନ୍ଥର ଫଟୋସ୍। ତ ଏଇଟା ହେଉଛି ମ୍ୟାରେଜ୍ ପରେ ଜଷ୍ଟ ଫଟୋ। ଆମେ ଯାଇଥିଲୁ ଶାରଳା ଟେମ୍ପୁଲ, ଆମ ଗାଁ ଶାରଳା ଆଡ଼େ। ତ ଶାରଳା ଟେମ୍ପୁଲ ଦର୍ଶନ ଯାଇଥିଲୁ। ଆଉ ଇଏ ଦେଖନ୍ତୁ, କିଛି କିଛି ଫଟୋ ପଶିଯାଇଛି ବିଫୋର୍ ମ୍ୟାରେଜ୍ ପିକ୍ ଏଇଟା। ତ ଏଇଟା ଘଟଗାଁ ତାରିଣୀ ପୀଠ। ତ ଇଏ ରହିଲା ତ ଏସବୁ। ତା ଆଉ ଗୋଟେ ରହିଛି ମୋ କୁହୁର ଫଟୋସ୍। ତ ଦେଖନ୍ତୁ ଏଠି ମମିଜି ଆଉ ବେଟାଜି, ସୁପର କ୍ୟୁଟ୍ ଫଟୋ ଏଇଟା। ଏଇଟା ହେଉଛି ସୁପର କ୍ୟୁଟ୍ ଫଟୋ, ମୋ ଶାଶୁ ଆଉ ହବି, ମା ବେଟିଆ। ତ ଏଠି ଦେଖନ୍ତୁ, ମୋର ଏଇଟା ବି ସେଭେନ୍ଥ ମନ୍ଥର କି 8 ମନ୍ଥର ଫଟୋ। ଏଇଠି ମୋର 8 ମନ୍ଥ ପ୍ରେଗନେଣ୍ଟ। ବୋଉ ଆସନ୍ତି, 8 ମନ୍ଥସ୍ ପ୍ରେଗନେନ୍ସି। ତ ବୋଉ ଆସନ୍ତି, ବୋଉ ପ୍ରାୟ ଟାଇମ୍ ପ୍ରେଗନେନ୍ସି ଟାଇମ୍ରେ ବୋଉ ଆସନ୍ତି ଭଲ ମନ୍ଦ ଧରିକିରି। ତ ଦେଖନ୍ତୁ, ଆମେ ଗୋଟେ ଫ୍ରେମ୍ରେ ଶାଶୁ, ପୁଅ, ବୋହୂ। ବଢ଼ିଆ ଲାଗେ ମୋତେ ଏଇ ଦୁଇଟା ଫଟୋ ସବୁଠୁ। ଆଉ ରାଜ ନା ସେତେବେଳେ ଗୋଟେ ଫଟୋ ଆଣିକିରି ଆମର ୱାଲ୍ରେ ଲଗେଇଥିଲେ, ଯେହେତୁ ବେବି ଆସିବାର ଥିଲା। ତ ସେ କହିଲେ ଯେ ବେବି ଆସିବ ତ ଆମେ ଗୋଟେ ଫଟୋ ଏଠି ଲଗେଇଦେବା। ତ ଦେଖନ୍ତୁ, ଗୋଟେ ବେବିର ପୋଷ୍ଟର ଏଠି ଲଗା ହେଇଛି। ତ ଏଇ ଟାଇମ୍ରେ ମୋର 7 କି 8 ମନ୍ଥ ହେଇଯାଇଥିଲା ପ୍ରେଗନେନ୍ସି ଟାଇମ୍। ଆଉ ତାପରେ ଚାଲନ୍ତୁ ଆମେ ଦେଖିବା କୁହୁର ବେବି ଟାଇମ୍ସ ଫଟୋ, ମାନେ ଆଫ୍ଟର ଡେଲିଭରି ଫଟୋ। ଏଇ ଆଲବମ୍ରେ ବହୁତ ବହୁତ ସୁନ୍ଦର ସୁନ୍ଦର ଫଟୋସ୍ ଅଛି ବିଫୋର୍ ମ୍ୟାରେଜ୍। ଆଉ ଆପଣମାନେ ଜଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓଲଟା ଏଟାକୁ କିଏ ଓଲଟା କରିଦେଇଛି ଦେଖନ୍ତୁ। ତ ଏପଟରୁ ମୁଁ ଆପଣମାନଙ୍କୁ ଦେଖାଉଛି ଫଟୋସ୍। ଏଇ ଆଲବମ୍ଟା ଆକ୍ଚୁଆଲି ଟିକେ ମାନେ ନଷ୍ଟ ହେଇଯାଇଛି, ମାନେ ଏମିତି ବାହାରି ଯାଇଛି, କାହିଁକିନା ଏଥିରେ କୁହୁର ସବୁ ଛୋଟବେଳର ଫଟୋ ଅଛି ନା, ସେ ବାର ବାର ଦେଖେ ଆଉ ଇଆଡ଼େ ସିଆଡ଼େ ଫୋପାଡ଼ି ଦିଏ, ତ ତାର ସବୁ ବାହାରି ପଡ଼ିଛି ନଟ୍ସ। ତ ଏଥିରେ ମୋର ବି କିଛି ମାନେ ପୁରୁଣା ଫଟୋସ୍ ଅଛି, ମାନେ ବିଫୋର୍ ମ୍ୟାରେଜ୍। ତ ଏଇଠି ଦେଖନ୍ତୁ ମୋର ବିଫୋର୍ ମ୍ୟାରେଜ୍ ଫଟୋ ଏଇଟା। ଏଇଟା ମୁଁ ମୋର କମ୍ପ୍ୟୁଟର କ୍ଲାସ୍କୁ ବାହାରିଛି। ଆଉ ଏଇଠି ଦେଖନ୍ତୁ, ମୋ ଭାଇ ସହିତ ସେଠି ମୁଁ ବସିଛି ଏଇଠି। ତ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ମୁଁ ସେଠି। ଏଇଠି ଦେଖନ୍ତୁ ମୋ କୁହୁର ବର୍ଥ ଫଟୋ, ମୁଁ ଆପଣମାନଙ୍କୁ ପରେ ଦେଖେଇବି, ସେଇଟା ପଛକୁ ଆଗ ହେଇଯାଇଛି। ଏଠି ଦେଖନ୍ତୁ ମୋ କୁହୁକୁ ଠାକୁର ମୁଣ୍ଡିଆ ମାରୁଛି। ଆମ ଘରେ ଖୁଦୁରୁକୁଣୀ ଓଷା ହେଉଥିଲା। ଏଠି ଦେଖନ୍ତୁ ପିହୁକୁ ଦେଇ ଗେହ୍ଲା କରୁଛି। ତାପରେ ଆହୁ ଦେଖିବେ। ଏଠି ଦେଖନ୍ତୁ, ତ ତାର ବାର୍ଥ ଫଟୋ ଆପଣମାନେ ପଛରେ ଦେଖିବେ, ସେଇଟା ଓଲଟା ପଲଟା ହେଇଯାଇଛି। ଏଇଠି ଦେଖନ୍ତୁ କୁହୁକୁ ତା ଛୋଟ ବେଳରେ, ଆଉ ପଛରେ ମୋ ଭାଇ ଶୋଇଛି ସାୟଦ। ତ ଏଇଠି ଦେଖନ୍ତୁ ମୋ ଫ୍ରେଣ୍ଡସର ମ୍ୟାରେଜ୍। ତ ସେ ବି ମୋ ବ୍ଲଗ୍ ଦେଖେ। ହାଇ ସୁନିତା, ଦେଖ ତୋ ମ୍ୟାରେଜ୍ ଫଟୋ ମୁଁ ରଖିଛି। ଏଇଠି ଦେଖନ୍ତୁ କୁହୁକୁ। ତ ଏଇଠି ଦେଖନ୍ତୁ, ବିଫୋର୍ ମ୍ୟାରେଜ୍ ଆମେ ପୁରୀ ଯାଇଥିଲୁ। ତ ଏଇଠି ଦେଖନ୍ତୁ କୁହୁକୁ ମୋ ନେକଲେସ୍ ଲଗେଇଛି। ଆଉ ଏଇଠି ଦେଖନ୍ତୁ ଲିସା, ଆଉ ଇଏ ରହିଲେ ମୋ ନଣନ୍ଦ। ଆଉ ଏଇଠି ଦେଖନ୍ତୁ କୋଳରେ କୁହୁ। ତ ମୋ ମ୍ୟାରେଜ୍ର ଆଉ କିଛି ଫଟୋ ଏଠି ରହିଯାଇଛି, ମୁଁ ଆକୁ ସବୁ ସାଇଜ୍ କରିବି। ଆଉ ଇଏ ରହିଲା ପିହୁର ମମି, ସେ ବନ୍ଦାପନା କରୁଛି। ତାପରେ ଆମର ଏ ଭାଉଜ ବନ୍ଦାପନା କରୁଛନ୍ତି। ତ ଏଇଠି ରହିଲି ମୁଁ, ଦେଖନ୍ତୁ ମ୍ୟାରେଜ୍ର କିଛି ଏଠି ଫଟୋସ୍। ତ ମୁଁ ନିଜେ ମେକଅପ୍ ହେଇଛି, ତ ଆପଣମାନେ କହିବେ ମୁଁ ନିଜେ ମେକଅପ୍ରେ କେମିତି କ'ଣ। ତ ଇଏ ଦେଖନ୍ତୁ ମ୍ୟାରେଜ୍ ପରେ, ମାନେ ମ୍ୟାରେଜ୍ ପରେ ଆସିକି ରେଷ୍ଟ, ତାପରେ ଯିବୁ ଶାଶୁ ଘରକୁ ବିଦା ହେବୁ। ତ ଏଠି ଦେଖନ୍ତୁ ପୁରା ହାଲିଆ ଫଟୋ, ରାତି 4ଟାର ଫଟୋ ମ୍ୟାରେଜ୍ ପରେ ପରେ। ତ ମୋ ମ୍ୟାରେଜ୍ ତ ସରୁ ସରୁ ରାତି 4, 3:30, 4, 5ଟା ହେଇଯାଇଥିଲା। ତାପରେ ଆମେ ପୁରା ଦିନ ହେଇଗଲା, ତାପରେ ଘରକୁ ଆମେ ଶାଶୁ ଘରକୁ ଗଲୁ। ତ ଏଠି ମୋ ଦେଢ଼ଶୁର ଆଉ ମୋ ଯା। ତ ଦେଖନ୍ତୁ କୁହୁ ଆଉ ମମି, ମାନେ ମୁଁ ମୋ କ୍ୟୁଟି ଗୁଡ଼ିଆକୁ ଦେଖନ୍ତୁ କେମିତି ଅନେଇଛି। ତ ଏଇଠି ଦେଖନ୍ତୁ କୁହୁକୁ। ତ ଏଠି ଦେଖନ୍ତୁ ଦେଇ କୋଳରେ କୁହୁ ପୁରୀ ସି ବିଚ୍ରେ। ତ କୁହୁ ଯେତେବେଳେ ଛୋଟ ହେଲା, ଏଇଟା ବୋଧେ 9 ମାସ 10 ମାସର। ତ ଏଇଠି ଆମେ ଯାଇଛୁ। କୁହୁ ତ ଛୋଟବେଳୁ ହିଁ ଏମିତି ହାଇଟ୍। ତ ବିଫୋର୍ ମ୍ୟାରେଜ୍ ଦେଇର ମୋର। ଆଉ ଏଠି ଦେଖନ୍ତୁ ଦେଇ କୋଳରେ କୁହୁ କେମିତି ଶୋଇକିରି ମଜା କରୁଛନ୍ତି ମା ବେଟି। ତ ଏଇଠି ଦେଖନ୍ତୁ ମୋ ଭଣଜା ଆଉ କୁହୁ। ଆଉ ଏଠି ଦେଖନ୍ତୁ କୁହୁର ଏକୋଇଶିଆ ପାଇଁ ଆମେ ଗାଁକୁ ଯାଇଥିଲୁ। ଏଠି ମୋ ନଣନ୍ଦ, ମୋ ଝିଆରୀ ମାନେ, ଆଉ ତାଙ୍କ କୋଳରେ ମୋ ଝିଅ। ତ ଏଠି ମୋ ନଣନ୍ଦ ଇଏ ଜଣେ ଆଉ ମୋ ଯା। ତ ଇଏ ଦେଖନ୍ତୁ ବାପ ବେଟି, ଦେଖନ୍ତୁ ରିକ୍ସାରେ ବସିଛନ୍ତି, ପୁରୀରେ ବୁଲିବା ପାଇଁ ଆମେ ଯାଇଥିଲୁ। ତ ଏ ଦେଖନ୍ତୁ ଇଏ ମୋ ଶାଶୁ ଘରର ପିକ୍। ଆଉ ଇଏ ରହିଲେ ମୋ ନଣନ୍ଦ, ମୋ ନଣନ୍ଦ ଆଉ ମୁଁ। ମୋ ନଣନ୍ଦ ଆମ ଘରକୁ ଆସିଥିଲେ, ସେ ମୋ ଶାଢ଼ୀ ପିନ୍ଧିକିରି ଫଟୋ ନେଉଛନ୍ତି। ମାନେ ଜାଣିଥିବେ ତ, ମାନେ ନଣନ୍ଦ ମାନେ ସବୁ ଭାଉଜମାନଙ୍କ ଶାଢ଼ୀ ପିନ୍ଧିବା ପାଇଁ କେତେ ଏକ୍ସାଇଟେଡ଼। ତ ଏଠି ରହିଲେ ମୋ ନଣନ୍ଦ, କୁହୁକୁ ମାନେ ତେଲ ମସାଜ କରିଦେଉଛନ୍ତି। ଆଉ ମୋ ଶାଶୁ ଦେଖନ୍ତୁ। ତ ଇଏ ମୋ ନଣନ୍ଦ, ଆଉ ଇଏ ମାନେ ତାର ମ୍ୟାରେଜ୍, ଆଉ ଇଏ ଯାଇଥିଲେ ବର୍ଧରା। ତ ଇଏ ହେଉଛି ଗୋଟେ ପିକ୍ ମୁଁ ରହିଛି ମୋ କୁହୁର ଫାଷ୍ଟ ବାର୍ଥଡେର ଭୋଜିର ପିକ୍। ଏଇଟା ହେଇଥିଲା ଶହୀଦନଗର ବିଷ୍ଣୁ ମନ୍ଦିରରେ, ଯେଉଁଟାକି ଏତେ ଫଟୋ ନାହିଁ, ଇଏ ଗୋଟେ ଫଟୋ ହିଁ ଅଛି। ତାପରେ ସବୁ ଫଟୋ ଗଡ଼ବଡ଼ି ହେଇଯାଇଛି। କୁହୁକୁ ଦେଖନ୍ତୁ ପୁରୀ ସି ବିଚ୍ରେ। ତାପରେ ଦେଖନ୍ତୁ ଇଏ ମୋ ଯା, ଆଉ ଇଏ ହେଉଛି କୁହୁର ଏକୋଇଶିଆ ପୂଜା ଆମ ଗାଁରେ। ଦେଖନ୍ତୁ ଆମର ଏମିତି ପିତ୍ତଳ ଥାଳିରେ ପୂଜା ପାଖକୁ ନିଆହେବ, ଛୁଆକୁ ଆଶୀର୍ବାଦ ଦିଆହେବ। ଆଉ ଏଇଟା ଦେଖନ୍ତୁ ମୋର ପିକ୍ ପୁରୀରେ ସି ବିଚ୍ରେ ଆଫ୍ଟର ମ୍ୟାରେଜ୍। ଆଉ ଇଏ ବି ଆମର ହିରୋ ଏଠି। ତାପରେ ଦେଖନ୍ତୁ ମାମୁଁର କୋଳରେ ଏକୋଇଶିଆ ପୂଜା ପାଇଁ କୁହୁ ଧରିଛି, କୁହୁକୁ ଧରିଛି ମାମୁଁ। ତ ମୁଁ ଜଲ୍ଦି ଜଲ୍ଦି ଦେଖାଉଛି। ଏଠି ବୋଉ ସହିତ ମୁଁ, ମାନେ ଏଇଟା ପୁରୁଣା ପିକ୍ ଫଟୋ ଏମିତି ମିଶି ମାସିକି ରହିଯାଇଛି। ଆଉ ଏଇଠି ବି ମୁଁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ବୋଉ କୋଳରେ କୁହୁ। କୁହୁ ନା କାହା କୋଳରେ ଜମା ବି ରହେନି, ଖାଲି ପଳେଇଯିବ ସବୁଠି, ଖାଲି ସେ ପଳେଇ ଯିବାକୁ ବସିଥିବ। ଏଠି ବାପାଙ୍କ କୋଳରେ ସେଠି ବି ପଳେଇ ଯିବାକୁ ବସିଛି ଖାଲି। ତ ଏଠି ଦେଖନ୍ତୁ ଏଠି କୁହୁ ମୋ ନଣନ୍ଦଙ୍କ କୋଳରେ।
ଏଠି ଦେଖନ୍ତୁ, 3-4 ମାସର, 4 ମାସର ସାୟଦ ହେଇଥିଲା। ତ ଏଠି ମୋ ସାଙ୍ଗର ମ୍ୟାରେଜରେ କୁହୁ ହେଇସାରିଲା ପରେ, କୁହୁ ନା ମୋତେ କହିଯାଇଛି ଯେ ମୋ ନଙ୍ଗୁ ଫଟୋ ଦେଖେଇବୁନୁ। ତ ଆପଣମାନେ ଯଦି ଦେଖିଥିବେ ତାହେଲେ କହିବେ। ତ ଏଠି ଦେଖନ୍ତୁ, କୁହୁକୁ ଦେଇ ଗେହ୍ଲା କରୁଛି। ଏଠି ଗାଁରେ କୁହୁ ଆଉ ପିହୁ। ଦେଖନ୍ତୁ, କୁହୁ କିଏ, ପିହୁ କିଏ, ଆପଣମାନେ ତ ଜାଣିପାରୁଥିବେ। କୁହୁ ରେଡ୍ ଡ୍ରେସ୍ରେ, ପିହୁ ଏପଟରେ, ଆଉ ଇଏ ମୋ ଆଈ। ଆଉ ଏଠି ଦେଖନ୍ତୁ, ଦେଇ କୋଳରେ କୁହୁ। ଏଠି ଦେଖନ୍ତୁ, କୁହୁକୁ ଆମେ ମମି ବାପା ତାକୁ ଏଠି ଗାଧେଇ ଦେଉଛୁ। ଏ ଦେଖନ୍ତୁ, କୁହୁ ଆଉ ପିହୁ ଆଈ କୋଳରେ। ତ ବହୁତ ହି ମଜାଦାର ଆମ ଆଲବମ୍। ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ଆଲବମ୍ କହିବେ। ଏଇଟା ହେଉଛି ପୁରୀରେ ହୋଟେଲରେ ଆମେ ଖାଉଛୁ। ଏଠି ଦେଖନ୍ତୁ, ବାପ ବେଟି ନଙ୍ଗୁ ପଙ୍ଗୁ। ଏଠି ମୋ ନଣନ୍ଦ। ତ ଏଠି ଦେଖନ୍ତୁ, ପୁରା ଫ୍ୟାମିଲି ମାନେ ଫଟୋ, ଗୋଟେ ମାନେ ମସ୍ତି ବାଲା ଇଭିନିଂ ଆମର। ତ ଆହୁରି ବହୁତ ସାରା ପିକ୍ସ ରହିଯାଉଛି। ଏଇଟା ହେଉଛି କୁହୁର ଠିକ୍ ମାନେ ପୁରା ଜନ୍ମ ପରେ ପରେ ଫଟୋ। ଏଇଟା ହସ୍ପିଟାଲରେ ତାର ପୁରା ପିକ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ତ ମୋର ପୁରୁଣା ପିକ୍ସ, ମୋର ବିଫୋର୍ ମ୍ୟାରେଜ୍ ପିକ୍ସ। ତ ଏଇଟା ହେଉଛି କୁହୁର ଫାଷ୍ଟ ବର୍ଥଡେର ପିକ୍, ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଆମ ଗାଁରେ, ଆମ ଚଉରାରେ, ମୋ ଶାଶୁଘର ଚଉରା ଏଇଟା। ତାପରେ ବାପା ବେଟି ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ମା ବେଟି ଏଠି କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ବାପ ବେଟି ଗାଧେଇକିରି ଆସୁଛନ୍ତି ବାଥରୁମରୁ। ଆଉ ଏଇଠି ଦେଖନ୍ତୁ, ବାପ ବେଟି ପୁରୀରେ, ପୁରୀ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଏଇଠି ଦେଖନ୍ତୁ ମା ବେଟି, ଏଇଠି ବି ମା ବେଟି। ଏଇଠି ଦେଖନ୍ତୁ ମାମା ବେଟି। ଏଇଠି ଦେଖନ୍ତୁ ମା ଆଉ ବେଟି। ତ ମୁଁ ଜଲ୍ଦି ଦେଖାଉଛି, କାହିଁକିନା ବ୍ଲଗ୍ ବହୁତ ହି ବଡ଼ ହେଇଯାଉଛି। କ'ଣ କରିବା? ଏଠି ଦେଖନ୍ତୁ, ମୋ ଝିଅ ଆଣ୍ଠେଇବା ଟାଇମ୍ର ଫଟୋ, ଆଣ୍ଠେଇ ଆଣ୍ଠେଇ ଦୌଡ଼ିକି ଆସିଛି। ଆଉ ଦେଖନ୍ତୁ, କୁହୁର ବାର୍ଥ ପରେ ଜଷ୍ଟ। ଏଇଟା ବହୁତ ହି ଦୁଃଖଦାୟକ ଫଟୋ। ତାକୁ ଜନ୍ମ ପରେ ପରେ ଜଣ୍ଡିସ୍ ହେଇଯାଇଥିଲା ଆଉ ତାକୁ ମୋ ପାଖରୁ ନିଆଯାଏ। ଦିନକୁ କେତେ ସମୟ ତାକୁ ନେଇ ନିଆଯାଏ, ଏଇ ଯେଉଁ ଲାଇଟ୍ରେ ରଖାଯାଏ, ତାର ଜଣ୍ଡିସ୍ର ଜର୍ମସ୍ ବାହାରିବା ଯାଏ ସେଇ ଲାଇଟ୍ରେ ରଖାଯାଏ ତାକୁ। ଆଉ ତାକୁ ଇନଫେକ୍ସନ୍ ଜ୍ୱର ବି ହେଇଯାଇଥିଲା ଜନ୍ମ ପରେ ପରେ। ତ ବହୁତ ହିଁ ଆମେ ସବୁ ମାନେ କାନ୍ଦି କାନ୍ଦିକି ତାକୁ ଆଣିଛୁ। ତ ଜନ୍ମ ପରେ ପରେ ତାର ଏମିତି ସବୁ ହେଇଥିଲା। ଏଇଟା ତାର ଫାଷ୍ଟ ବାର୍ଥଡେର ଡ୍ରେସ୍ ଆଉ ଫାଷ୍ଟ ବାର୍ଥଡେର ପିକ୍। ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରା ଜନ୍ମର ପିକ୍। ଏଇଠି ହେଉଛି ମୋ କୁହୁର ମାନେ ପୁରା ମାନେ ଜନ୍ମର ପିକ୍। ଆଉ ତାର ଦେଖନ୍ତୁ, ନାହିରେ ଯେଉଁ କ୍ଲିପ୍ସ ଲାଗିଛି ସେଇ ଫଟୋ। ତ ଏ ଦେଖନ୍ତୁ, ପୁରା ବି ଜନ୍ମର ପିକ୍ ଏଇ ଦୁଇଟା ଯାକ। ତ ତାପରେ ତାପରେ ଏଇସବୁ ପିକ୍ସ ମାସେ 2 ମାସ, ମାସେ 2 ମାସ ନାହିଁ, ଏଇଟା ତ ନିହାତି 6 ମାସ 7 ମାସ ହେଇଯିବ। ଏଇଟା ବି ବସିବାର ଫଟୋ। ଏଇଟା ଫାଷ୍ଟ ବାର୍ଥଡେର ପିକ୍। ଏଇଟା ଏଠି ପେଟେଇବାର ପିକ୍। ତ ମୁଁ ଏସବୁ କିଛି ମେମୋରି ରଖେ, ମୋତେ ଭଲ ଲାଗେ, ମୋର ପସନ୍ଦ ଏଗୁଡ଼ା ସବୁ। ଏଇଟା ଜନ୍ମର ପିକ୍, ତା ପାଖରେ ମୁଁ। ଏଇଟା ଦେଖନ୍ତୁ ବି, ଏଇଟା ବି ଜନ୍ମର ପିକ୍ସ। ଏଇଠି ଦେଖନ୍ତୁ ପେଟେଇବାର ପିକ୍ସ। ଏଠି ଦେଖନ୍ତୁ ମାମା କୋଳରେ। ଏଠି ଦେଖନ୍ତୁ ବସିବାର ପିକ୍ସ, ଏଠି ଠିଆ ହେବାର ପିକ୍ସ। ମୁଁ ଏମିତି ସବୁ କିଛି ରଖିଛି ସାଇତି କରିକିରି। ଆଉ ଏଇଠି ଦେଖନ୍ତୁ ଏକୋଇଶିଆର ପିକ୍। ଏଇଟା ଏକୋଇଶିଆରେ ମାନେ ଯାଇକିରି ଆଶୀର୍ବାଦ ଆଣିବା ପାଇଁ ଠାକୁରଙ୍କ ପାଖରୁ ତାକୁ ନିଆ ହେଇଥିଲା। ଏଇଟା ଦେଖନ୍ତୁ, ତା ବାର୍ଥଡେରେ ଯେତେକ ସବୁ ଡ୍ରେସ୍ ମିଳିଥିଲା, ସବୁତକ ପିନ୍ଧେଇକିରି ତାର ସବୁ ଫଟୋ ନେଇଥିଲି ମୁଁ। ଆହୁରି ଅଛି ବହୁତ ସାରା। ତ ଏଇଠି ଦେଖନ୍ତୁ ଫାଷ୍ଟ ବାର୍ଥଡେର ପିକ୍ ମମି ଆଉ ପାପାଙ୍କ କୋଳରେ। ତ ଏଠି ଦେଖନ୍ତୁ ପାପା କୋଳରେ, ପୁରା ମାନେ ହିରୋ ହିରୋଇନ୍ ମୋର। ତ ଏଠି ଦେଖନ୍ତୁ, ପାଣିକୁ ଯିବନି, କାନ୍ଦୁଛି କେମିତି, ଦାନ୍ତ ଦିଟା ଦେଖେଇ ଦେଇକିରି ମୂଷା ପରିକା। ତାର ଦୁଇଟା ଦାନ୍ତ ସେତେବେଳେ ଆସୁଥିଲା। ଏଠି ଦେଖନ୍ତୁ, ହବି ବନଉଛନ୍ତି କାଙ୍କଡ଼ ତରକାରୀ। ତ ଏଠି ଦେଖନ୍ତୁ, ବାପା ବେଟି ବାଥରୁମରୁ ଆସୁଛନ୍ତି। ଏଇଟା ଆମର ଏଇ ଘରର ପିକ୍। ଏଠି ଦେଖନ୍ତୁ, ମା ବେଟି ଶୋଇକି ଉଠିକିରି ଗେହ୍ଲା ଗେଲି ହେଉଛନ୍ତି। ଏଠି ଦେଖନ୍ତୁ ମାମା ବେଟି, ଗରମ ହେଉଛି ପ୍ରବଳ, ତ ଏଠି ଗରମରେ ଗଡ଼ୁଛନ୍ତି ଆଉ ଇଏ ନଣ୍ଡୁ ମୁଣ୍ଡକୁ ଆଉଁସୁଛି। ଏଠି ଦେଖନ୍ତୁ, ମା ବେଟି ପୁରା ଡରି ଯାଇଛନ୍ତି। ଇଏ ପୁରୀ ସି ବିଚ୍। ଏଇଟା ପୁରୀ ଆମେ ଯାଇଥିଲୁ, ସେ ତ କିଛି ଖାଉନଥିଲା ଆଉ ଆମେମାନେ ସବୁ ଖାଉଥିଲୁ ଆଉ ବହୁତ ଦୁଷ୍ଟ ହେଉଥିଲା। ଆଉ ଏଇଠି ଦେଖନ୍ତୁ ବସିବାର ପିକ୍। ତ ସବୁ ମୁଁ ରଖିଛି ସମ୍ଭାଳିକିରି। ଦେଖନ୍ତୁ ପାପା ବେଟି ପୁରା ନଙ୍ଗୁ ପଙ୍ଗୁ। ଆଉ ଏଠି ନଙ୍ଗୁ ପଙ୍ଗୁ ପିକ୍। ମସ୍ତି ମୁଡ୍ ମୋ ବୋହୂ। ଦେଖନ୍ତୁ, ମାମା ବେଟି ରେଡି ହେଉଛନ୍ତି, କୁଆଡ଼େ ଯିବେ। ଏଠି ମାମା ବେଟି। ତ ଚାଲନ୍ତୁ, ଆଲବମ୍ ସରିଲା, ଲାଷ୍ଟ ପିକ୍।
ତ ମା କୋଳରେ ଏଠି କୁହୁ ଆଣ୍ଡ ପିହୁ। ତ ଆଲବମ୍ ମୋର ଏଠି ସରିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକିରି ନିଶ୍ଚୟ ଜଣେଇବେ। କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ଏଇଟା ସିଓର କମେଣ୍ଟ କରିବେ, କାହିଁକିନା ଆପଣମାନଙ୍କର ରିକ୍ୱେଷ୍ଟ ଥିଲା। ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଜି ନେଇ ଆସିଲି ମୋର ଫଟୋସ୍, ଆଲବମ୍ସ, ଫ୍ୟାମିଲି ପିକ୍ସ, ମୋ ମ୍ୟାରେଜ୍ ପିକ୍ସ, ମୋ ବେବିର, ମୋ ଡେଲିଭରିର ସବୁ ପିକ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହିଲି, ଟେକ୍ କେୟାର, ବାଏ ବାଏ। ପୁଣି ଆସିବି ଗୋଟେ ବ୍ଲଗ୍ ସହିତ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye.